ଆପଣମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ରେ ଫ୍ଲାଇଟ୍ ମୋଡ଼୍ ବା ଏରୋପ୍ଲେନ୍ ମୋଡ଼୍ ନାମକ ଏକ ଅପସନ୍ ଅଛି। ତାହା ତ ପ୍ରାୟ ସମସ୍ତେ ୟୁଜ୍ କରୁଥିବେ। କେଉଁ ସମୟରେ ୟୁଜ୍ କରିବେ? ଯେଉଁ ସମୟରେ କି ଆମକୁ ଡିଷ୍ଟର୍ବାନ୍ସ ନ ହେଉ ବୋଲି ଆମେ ଭାବିବା, ମାନେ ଆମେ କଲ୍ ଆଉ ମେସେଜ୍ ଗୁଡ଼ାକ ନ ଆସିବା ପାଇଁ ଆମେ ସେ ଅପସନ୍ଟାକୁ ସିଲେକ୍ଟ କରିଥାଉ। କିନ୍ତୁ ସେ ଅପସନ୍ର ନାମ ଫ୍ଲାଇଟ୍ ମୋଡ଼୍ ବା ଏରୋପ୍ଲେନ୍ ମୋଡ଼୍ ବୋଲି କାହିଁକି ନାମକରଣ କରାଯାଇଛି? ଏହାର ପଛରେ ଗୋଟେ ରିଜନ୍ ଅଛି। ସେ ରିଜନ୍ଟି ଆଜି ଆମେ ଏ ଭିଡ଼ିଓରେ ଜାଣିନେବା। ରିଜନ୍ଟି ଜାଣିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଏ ଅପସନ୍କୁ ଆମେ ଫ୍ଲାଇଟ୍ ମୋଡ଼୍ ବା ଏରୋପ୍ଲେନ୍ ମୋଡ଼୍ ବୋଲି କାହିଁକି ନାମକରଣ କରିଅଛେ। କ'ଣ ଆପଣ ଜାଣନ୍ତି, ଫ୍ଲାଇଟ୍ରେ ଚଢ଼ିବା ମାତ୍ରେ ଆମ ମୋବାଇଲ ଫୋନ୍ର ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିବା କମ୍ପଲସରି? ଯଦି ଆମେ ମୋବାଇଲ ଫୋନ୍ର ଫ୍ଲାଇଟ୍ ମୋଡ଼୍କୁ ଅନ୍ ନ କରିବା, ତେବେ କ'ଣ ଅସୁବିଧା ହୁଏ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ମୋବାଇଲ ଫୋନ୍ରେ ଫ୍ଲାଇଟ୍ ମୋଡ଼୍ ଅନ୍ କରିବା ଦ୍ୱାରା ଦୁଇଟି ଗ୍ରୁପ୍ର ଫାଇଦା ହୋଇଥାଏ। Number 1 pilot and number 2 ହେଉଛି ପାସେଞ୍ଜର। କେମିତି? ଯେତେବେଳେ ପ୍ଲେନ୍ ପବନରେ ଟେକ୍ ଅଫ୍ କରେ, ସେହି ସମୟରେ ପାଇଲଟମାନଙ୍କୁ ତଳେ ଥିବା କଣ୍ଟ୍ରୋଲ ଟାୱାର ଠାରୁ signal and communication radio frequency form ମାଧ୍ୟମରେ ହୋଇଥାଏ ଏବଂ ପ୍ଲେନ୍କୁ ତଳେ ଥିବା କଣ୍ଟ୍ରୋଲ ଟାୱାର ହିଁ ଗାଇଡ଼ କରିଥାଏ। ପାଇଲଟ ହେଡ଼ଫୋନ୍ ଲଗାଇ ରହିଥାଏ ଏବଂ ସେ କଣ୍ଟ୍ରୋଲ ଟାୱାରର ଇନଷ୍ଟ୍ରକ୍ସନକୁ ଶୁଣିପାରି ଫଲୋ ହୋଇଥାଏ। ଯଦି ପ୍ଲେନ୍ର ଯେକୌଣସି ଜଣେ ବ୍ୟକ୍ତି ମୋବାଇଲ ଅନ୍ କରେ, ତେବେ ସେ ମୋବାଇଲର ସିମ୍ ପୃଥିବୀ ଉପରେ ଥିବା ଟାୱାରକୁ ସ୍କାନ୍ କରିବାକୁ ଲାଗେ ଏବଂ ଏହି ସ୍କାନିଂ ପାଇଲଟ ଏବଂ ତଳେ ଥିବା ଗ୍ରାଉଣ୍ଡ ଟାୱାର ମଧ୍ୟରେ ଥିବା କନେକ୍ସନକୁ ଇଣ୍ଟରଫିଟ୍ କରେ ବା ବାଧାପ୍ରାପ୍ତ କରିଥାଏ ଏବଂ ପାଇଲଟକୁ ତଳେ ଥିବା କଣ୍ଟ୍ରୋଲ ଷ୍ଟେସନ ଠାରୁ ଆସୁଥିବା ବ୍ୟକ୍ତିର କଥା ବଦଳରେ ନିଜ ହେଡ଼ଫୋନରେ ଏହିପରି ସାଉଣ୍ଡ ଶୁଣାଇ ଦେଇଥାଏ। ଯଦି ପ୍ଲେନ୍ର ସମସ୍ତ ବ୍ୟକ୍ତି ନିଜ ନିଜର ମୋବାଇଲ ଅନ୍ କରନ୍ତି, ତେବେ ପାଇଲଟର ହେଡ଼ଫୋନ୍ରେ ଏତେ ପରିମାଣରେ ଏନୋଇଂ ଶବ୍ଦ ଶୁଭେ କି ତାକୁ ତଳେ ଥିବା କଣ୍ଟ୍ରୋଲ ଷ୍ଟେସନ ଠାରୁ ଇନଫର୍ମେସନ୍ ମିଳିପାରେ ନାହିଁ। ତଦ୍ୱାରା ପାଇଲଟ ଜାଣିପାରେ ନା କି ଆଗକୁ ୱେଦର କେମିତି ଅଛି ଏବଂ ଆଗରୁ ଅନ୍ୟ କୌଣସି ପ୍ଲେନ୍ ଆସୁଅଛି କି ନାହିଁ। କିଛି ବି ସେ ଇନଫର୍ମେସନ୍ କଣ୍ଟ୍ରୋଲ ଷ୍ଟେସନ ଠାରୁ ପାଇପାରେ ନାହିଁ। ଏହିପରି ଭାବେ ତଳେ ଥିବା ଗ୍ରାଉଣ୍ଡ କଣ୍ଟ୍ରୋଲ ଟାୱାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ହେତୁ ଫ୍ଲାଇଟ୍ ସେଫ୍ଟିରେ ନିଜ ଡିରେକ୍ସନରେ ଯାଇପାରେ। ଯଦି ଫ୍ଲାଇଟ୍ରେ ମୋବାଇଲ ଅନ୍ ଥାଏ, ତେବେ ଫୋନ୍ କନଷ୍ଟାଣ୍ଟଲି ସିଗ୍ନାଲ ସର୍ଚ୍ଚ କରିବାକୁ ଚେଷ୍ଟା କରେ, ଯାହାଦ୍ୱାରା ମୋବାଇଲର ହିଟ୍ ଅଟୋମେଟିକ୍ ବଢ଼ିଯାଏ ଏବଂ ବିନା କାରଣରେ ବ୍ୟାଟେରୀ ବି ଡ୍ରେନ୍ ହେବାକୁ ଲାଗେ, ମାନେ ଚାର୍ଜ କମିବାକୁ ଲାଗେ ଏବଂ ପାଇଲଟକୁ ବି ସିଗ୍ନାଲ ପାଇବାରେ ଇଣ୍ଟରପ୍ଟ ହୋଇଥାଏ। ଯାହାଦ୍ୱାରା ଏତେ ପ୍ରୋବ୍ଲେମକୁ ଫେସ୍ କରିବା ଯୋଗୁଁ ପାଇଲଟମାନେ ଯଦି ଯେକୌଣସି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତେବେ ପାଇଲଟ ସଙ୍ଗେ ସଙ୍ଗେ ପ୍ୟାସେଞ୍ଜର ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ବାଧ୍ୟ ହେବେ। ଏହିସବୁ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ଫ୍ଲାଇଟ୍ ଚଢ଼ିବା ମାତ୍ରେ ଫ୍ଲାଇଟ୍ ମୋଡ଼୍ ବା ଏରୋପ୍ଲେନ୍ ମୋଡ଼୍କୁ ଅନ୍ କରାଯାଏ। ଆଶା କରୁଅଛି କି ଏହି ଭିଡ଼ିଓ ଦ୍ୱାରା ଆପଣ ଗୋଟେ ଇନଫର୍ମେସନ୍ ପାଇପାରିଲେ। ଏହିପରି ଇନଫର୍ମେଟିଭ୍ ଫ୍ୟାକ୍ଟ ଗୁଡ଼ାକ ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.